Ma'am, I don't know कि डबल सवारी लगी है। I don't I know I need news, but I don't know. I see this news, but I don't
अरे, कहना क्या चाहते हो?
Yes, आती है, बट मैं बताना चाह रहा हूँ कि मैंने कल न्यूज़ नहीं देखी।
Hello friends, welcome back my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଜାଣିବା ଟ୍ରେନ୍ ନମ୍ବର 20816, ବିଶାଖାପାଟଣା ଟୁ ଟାଟାନଗର ଯାଉଥିବା ବିଶାଖାପାଟଣା ଟାଟାନଗର ସୁପରଫାଷ୍ଟ ଏକ୍ସପ୍ରେସ୍। ଟ୍ରେନ୍ ନମ୍ବର ହେଉଛି 20816। ଟୋଟାଲ୍ 864 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। ଟାଇମ୍ ହେଉଛି 16 ଘଣ୍ଟା। ଏହି ଟ୍ରେନ୍ରେ ଆପଣମାନଙ୍କୁ 19ଟି ଷ୍ଟେସନରେ ହଲ୍ଟ ମିଳିବ। ଏ ଗାଡ଼ିରେ ଆପଣଙ୍କୁ ପେଣ୍ଟ୍ରି କାର୍ ସୁବିଧା ମିଳିବ ନାହିଁ। ଟ୍ରେନ୍ର ଆଭରେଜ୍ ସ୍ପିଡ଼ ରହୁଛି 50 କିଲୋମିଟର, ମ୍ୟାକ୍ସ ସ୍ପିଡ଼ ରହୁଛି 110 କିଲୋମିଟର। ତ ବିଶାଖାପାଟଣା ଟାଟାନଗର ଏକ୍ସପ୍ରେସର କୋଚ୍ ପୋଜିସନ୍ ମଧ୍ୟ କହିଦେଉଛି। ସେକେଣ୍ଡ ସିଟିଂରେ ଆଠଟି, ସ୍ଲିପର କ୍ଲାସ୍ରେ 12ଟି, ଥାର୍ଡ଼ ଏସିରେ ଦୁଇଟି, ସେକେଣ୍ଡ ଏସିରେ ଗୋଟେ। ଯାହା ଟିକେଟ୍ ଫେୟାର ହେଉଛି ସେକେଣ୍ଡ ସିଟିଂରେ 280 ଟଙ୍କା, ସ୍ଲିପର କ୍ଲାସ୍ରେ ହେଉଛି 470 ଟଙ୍କା, ଥାର୍ଡ଼ ଏସିରେ ହେଉଛି 1235 ଟଙ୍କା, ସେକେଣ୍ଡ ଏସିରେ ହେଉଛି 1750 ଟଙ୍କା। ତ ଇଏ ଥିଲା ବିଶାଖାପାଟଣାରୁ ଟାଟାନଗର ସୁପରଫାଷ୍ଟ ଏକ୍ସପ୍ରେସର ଟିକେଟ୍ ପ୍ରାଇସ୍। ଟିକେଟ୍ ପ୍ରାଇସ୍ କମ୍ ବେଶୀ ହେଇପାରେ। ଆପଣ ଯଦି ଟିକେଟ୍ ଅନଲାଇନ୍ ବୁକିଂ କରୁଛନ୍ତି, IRCTC ଆପ୍ରୁ ଟିକେଟ୍ର ରାଇଟ୍ ପ୍ରାଇସ୍ ଜାଣିପାରିବେ। ତ ଟାଟାନଗର ସୁପରଫାଷ୍ଟ ଏକ୍ସପ୍ରେସ୍ କେବଳ ୱିକଲି ରନ୍ କରୁଛି। ରବିବାର ଦିନ ହିଁ ତା ଜର୍ଣ୍ଣି ବିଶାଖାପାଟଣା ଜଙ୍କସନ୍ରୁ ଷ୍ଟାର୍ଟ କରି ଟାଟାନଗର ଜର୍ଣ୍ଣି ମଧ୍ୟ ଏଣ୍ଡ କରୁଛି। ତ ଇଏ ଥିଲା ଟ୍ରେନ୍ ନମ୍ବର 20816ର କିଛି ଡିଟେଲ୍ସ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା ଟ୍ରେନ୍ ବିଶାଖାପାଟଣା ଜଙ୍କସନ୍ରୁ କେତେ ନମ୍ବର ପ୍ଲାଟଫର୍ମ ଛାଡ଼ୁଛି। ଏବଂ ଯଦି ଆପଣମାନଙ୍କୁ କେଉଁ ଟ୍ରେନ୍ ବିଷୟରେ କି ଷ୍ଟେସନ୍ ବିଷୟରେ କି ଇଣ୍ଡିଆନ୍ ରେଲୱେ ବିଷୟରେ କି ଜାଣିବା ଅଛି, ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତ ବିଶାଖାପାଟଣା ଜଙ୍କସନ୍ରୁ ଟ୍ରେନ୍ର ଛାଡ଼ିବା ଟାଇମ୍ ରହୁଛି 7:25 PM ଏବଂ 7 ନମ୍ବରରୁ ତା ଜର୍ଣ୍ଣି ସେ ଷ୍ଟାର୍ଟ କରୁଛି 7 ନମ୍ବର ପ୍ଲାଟଫର୍ମରୁ। ବିଶାଖାପାଟଣା ଜଙ୍କସନ୍ର ଷ୍ଟେସନ୍ କୋଡ଼୍ ହେଉଛି VSKP। Visakhapatnam junction next ଆସିବ ସୀମାଚଲମ ଜଙ୍କସନ୍, ଯାହା ଟାଇମ୍ ରହୁଛି 7:41ରୁ 7:43। ଏଠି ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି, 8 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି ଏବଂ ସୀମାଞ୍ଚଳ ଜଙ୍କସନ୍ରେ ଆମ ଟ୍ରେନ୍ 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ସୀମାଞ୍ଚଳ ଜଙ୍କସନ୍ ନେକ୍ସଟ ଆସିବ ବିଜୟନଗରମ ଜଙ୍କସନ୍, ଯାହା ଟାଇମ୍ ରହୁଛି 8:23ରୁ 8:25। ଏଠି ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି, 61 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି, 4 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ଶ୍ରୀକୁଲମ ରୁଟ୍, ଯାହା ଟାଇମ୍ ରହୁଛି 9:18ରୁ 9:20, 2 ମିନିଟ୍ର ହଲ୍ଟ ରହୁଛି, 130 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି, 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ପଲାସା ଜଙ୍କସନ୍, ଯାହା ଟାଇମ୍ ରହୁଛି 10:23ରୁ 10:25। ଏଠି ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି, 203 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି, 3 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ଏ ଥିଲା ପଲାସା ଜଙ୍କସନ୍। ନେକ୍ସଟ ବଢ଼ିଆ, ନେକ୍ସଟ ଆସିବ ଇଚ୍ଛାପୁରମ ଜଙ୍କସନ୍, ଯାହା ଟାଇମ୍ ରହୁଛି 11:04 PMରୁ 11:06 PM। Ichchapuram junction ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି, 253 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି ଏବଂ ଇଚ୍ଛାପୁର ଜଙ୍କସନ୍ରେ ଆମ ଟ୍ରେନ୍ 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ଓଡ଼ିଶାର ବ୍ରହ୍ମପୁର ଜଙ୍କସନ୍, ଯାହାର ଟାଇମ୍ ରହୁଛି 11:25 PMରୁ 11:30 PM। Brahmapur ଜଙ୍କସନ୍ରେ ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି, 277 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। ବ୍ରହ୍ମପୁର ଜଙ୍କସନ୍ରେ ଆମ ଟ୍ରେନ୍ 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ବ୍ରହ୍ମପୁର ଜଙ୍କସନ୍ ପରେ ନେକ୍ସଟ ଷ୍ଟେସନ୍ ବଢ଼ିଆ, ନେକ୍ସଟ ଆସିବ ଛତ୍ରପୁର ଜଙ୍କସନ୍। ଛତ୍ରପୁର ଜଙ୍କସନ୍ରେ ଟ୍ରେନ୍ରେ ପହଞ୍ଚିବା ଟାଇମ୍ ରହୁଛି 11:45 PMରୁ 11:47 PM। Chhatrapur ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି, 300 କିଲୋମିଟର ତା ଜର୍ଣ୍ଣି ସେ କଭରେଜ୍ କରୁଛି ଏବଂ ଛତ୍ରପୁର ଜଙ୍କସନ୍ରେ ଆମ ଟ୍ରେନ୍ 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ଇଏ ଥିଲା ଛତ୍ରପୁର ଜଙ୍କସନ୍। ନେକ୍ସଟ ବଢ଼ିବା, ନେକ୍ସଟ ଆସିବ ବାଲୁଗାଁ ଜଙ୍କସନ୍। ବାଲୁଗାଁ ଜଙ୍କସନ୍ରେ ଟ୍ରେନ୍ରେ ପହଞ୍ଚିବା ଟାଇମ୍ ରହୁଛି 12:27ରୁ 12:29। ବାଲୁଗାଁ ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି, 355 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି, 3 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ବାଲୁଗାଁ ଜଙ୍କସନ୍ ଥିଲା। ନେକ୍ସଟ ବଢ଼ିବା ଖୋର୍ଦ୍ଧା ରୋଡ଼ ଜଙ୍କସନ୍। ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରେ ଟ୍ରେନ୍ରେ ପହଞ୍ଚିବା ଟାଇମ୍ ରହୁଛି 1:25ରୁ 1:35। ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ଆମ ଟ୍ରେନ୍ର 10 ମିନିଟ୍ର ହଲ୍ଟ ରହୁଛି, 425 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି, 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ଭୁବନେଶ୍ୱର ଜଙ୍କସନ୍। ଭୁବନେଶ୍ୱର ଜଙ୍କସନ୍ର ଷ୍ଟେସନ୍ କୋଡ଼ ହେଉଛି BBS। Bhubaneswar ଜଙ୍କସନ୍ର ଟ୍ରେନ୍ରେ ପହଞ୍ଚିବା ଟାଇମ୍ ରହୁଛି 2ଟାରୁ 2:05। ଭୁବନେଶ୍ୱର ଜଙ୍କସନ୍ର ଆମ ଟ୍ରେନ୍ର ମାତ୍ର 5 ମିନିଟ୍ର ହଲ୍ଟ ରହୁଛି, 444 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। ଭୁବନେଶ୍ୱର ଜଙ୍କସନ୍ରେ ଆମ ଟ୍ରେନ୍ 3 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ଭୁବନେଶ୍ୱର ଜଙ୍କସନ୍ ପରେ ନେକ୍ସଟ ଆସିବ କଟକ ଜଙ୍କସନ୍। କଟକ ଜଙ୍କସନ୍ର ଟ୍ରେନ୍ର ଟାଇମ୍ ରହୁଛି 2:35 AMରୁ 2:40 AM। Cuttack ଜଙ୍କସନ୍ରେ ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି, 471 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି ଏବଂ କଟକ ଜଙ୍କସନ୍ରେ ଆମ ଟ୍ରେନ୍ 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। କଟକ ଜଙ୍କସନ୍ର ଷ୍ଟେସନ୍ କୋଡ଼ ହେଉଛି CTC। Cuttack junction ପରେ ନେକ୍ସଟ ବଢ଼ିଆ, ନେକ୍ସଟ ଆସିବ ଯଖପୁରା ଜଙ୍କସନ୍, ଯାହା ଟାଇମ୍ ରହୁଛି 3:25ରୁ 3:27।
ଏଠି ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 536 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ଯଖପୁରା ଜଙ୍କସନ୍ ପରେ ନେକ୍ସଟ ଷ୍ଟେସନ ଗୁଡ଼ା ନେକ୍ସଟ ଆସିବ ସୁକିନ୍ଦା ରୋଡ଼। ସୁକିନ୍ଦା ରୋଡ଼ରେ ଗାଡ଼ିର ପହଞ୍ଚିବା ଟାଇମ୍ ରହୁଛି 3ଟା 34 ଏଏମ୍ରୁ 3ଟା 36 ଏଏମ୍। ତ ସୁକିନ୍ଦା ଜଙ୍କସନ୍ରେ ଆମ ସୁକିନ୍ଦା ରୋଡ଼ ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 544 କିଲୋମିଟର ତା ଜର୍ଣ୍ଣି ସେ କଭରେଜ୍ କରୁଛି ଏବଂ 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ସୁକିନ୍ଦା ଜଙ୍କସନ୍ ପରେ ନେକ୍ସଟ ଓଡ଼ିଆ ହରିଚନ୍ଦନପୁର ଜଙ୍କସନ୍, ଯାହା ଟାଇମ୍ ରହୁଛି 4ଟା 28ରୁ 4ଟା 23, 4ଟା 28ରୁ 4ଟା 30। ଏଠି ଆମ ଟ୍ରେନ୍ରେ ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 608 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ଏ ଥିଲା ହରିଚନ୍ଦନପୁର। ନେକ୍ସଟ ବଢ଼ିଆ, ନେକ୍ସଟ ଆସିବ କେନ୍ଦୁଝରଗଡ଼, ଯାହା ଟାଇମ୍ ରହୁଛି 5ଟା 10ରୁ 5ଟା 15। କେନ୍ଦୁଝରଗଡ଼ରେ ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି। 658 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି ଏବଂ 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ଇଏ ଥିଲା କେନ୍ଦୁଝରଗଡ଼। ନେକ୍ସଟ ବଢ଼ିଆ, ନେକ୍ସଟ ଆସିବ ବଂଶପାନି ଜଙ୍କସନ୍, ଯାହା ଟାଇମ୍ ରହୁଛି 7ଟା 28ରୁ 7ଟା 30। ବଂଶପାନି ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର 1 ମିନିଟ୍ର ହଲ୍ଟ ରହୁଛି। 715 କିଲୋମିଟର ତା ଜର୍ଣ୍ଣି ସେ କଭରେଜ୍ କରୁଛି ଏବଂ ବଂଶପାନି ଜଙ୍କସନ୍ରେ ଆମ ଟ୍ରେନ୍ 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ବଢ଼ିଆ, ନେକ୍ସଟ ଆସିବ ଧାଙ୍ଗୁଆପୋଷି ଜଙ୍କସନ୍, ଯାହା ଟାଇମ୍ ରହୁଛି 8ଟା 27ରୁ 8ଟା 28। ଧାଙ୍ଗୁଆପୋଷି ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର 1 ମିନିଟ୍ର ହଲ୍ଟ ରହୁଛି। 747 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ବଢ଼ିଆ, ନେକ୍ସଟ ଆସିବ ଛାଇବାସ ଜଙ୍କସନ୍, ଯାହା ଟାଇମ୍ ରହୁଛି 9ଟା 22ରୁ 9ଟା 23। ଏଠି ଆମ ଟ୍ରେନ୍ରେ ବି ମାତ୍ର 1 ମିନିଟ୍ର ହଲ୍ଟ ରହୁଛି। 802 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। ଛାଇବାସ ଜଙ୍କସନ୍ରେ ଆମ ଟ୍ରେନ୍ 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ବଢ଼ିଆ, ନେକ୍ସଟ ଆସିବ ରାଜ କରସୋନ ଜଙ୍କସନ୍, କରସୋନା ଜଙ୍କସନ୍, ଯାହା ଟାଇମ୍ ରହୁଛି 9ଟା 52ରୁ 9ଟା 53। ଏଠି ବି ଆମ ଟ୍ରେନ୍ର 1 ମିନିଟ୍ର ହଲ୍ଟ ରହୁଛି। 822 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। 3 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ୟା ପରେ ବଢ଼ିଆ, ନେକ୍ସଟ ଆସିବ ଟାଟାନଗର ସୁପରଫାଷ୍ଟ ଏକ୍ସପ୍ରେସର ଆମ ଜର୍ଣ୍ଣିର ବା ଲାଷ୍ଟ ଜଙ୍କସନ୍, ଯାହାର ନାଁ ହେଉଛି ଟାଟାନଗର ଜଙ୍କସନ୍। ଟାଟାନଗର ଜଙ୍କସନ୍ର ଷ୍ଟେସନ୍ କୋଡ଼ ହେଉଛି TATA। Tatanagar ଜଙ୍କସନ୍ରେ ଟ୍ରେନ୍ର ପହଞ୍ଚିବା ଟାଇମ୍ ରହୁଛି 11ଟା AM ଏବଂ ଟାଟାନଗର ଜଙ୍କସନ୍ ପର୍ଯ୍ୟନ୍ତ ଆମ ଟ୍ରେନ୍ 864 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। ଟାଇମ୍ ନେଉଛି 16 ଘଣ୍ଟା ଏବଂ ଟାଟାନଗର ଜଙ୍କସନ୍ରେ ଆମ ଟ୍ରେନ୍ 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ଇଏ ଦେଖିଲେ ଭିଡ଼ିଓରେ 20816 train number Tatanagar superfast express, ଯାହାକି ବିଶାଖାପାଟଣାରୁ ଟାଟାନଗର ଭିତରେ ତା ଜର୍ଣ୍ଣି ୱିକଲି ରନ୍ କରୁଛି। କେବଳ ରବିବାର ଦିନ ହିଁ ତା ଜର୍ଣ୍ଣି ଷ୍ଟାର୍ଟ କରୁଛି। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଆପଣମାନଙ୍କୁ ଟ୍ରେନ୍ ବିଷୟରେ, ଷ୍ଟେସନ ବିଷୟରେ କିଛି ଜାଣିବାର ଅଛି, ତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଦେଖିବାରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।